କଟକ ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରେ ଆଜି ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଖାଦ୍ୟମନ୍ତ୍ରୀ ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବିଧାୟକମାନେ ଯୋଗ ଦେଇଥିଲେ।
ହେଇପାରିବ ଯଦି ବନ୍ୟା ଆସିଲା ଏବଂ କିଭଳି ଭାବରେ ଆମର ଆଗାମୀ ଖରିଫ ଚାଷ ପ୍ରଭାବିତ ହେବ, କାରଣ ଲୋକାଲ ଲେବର ପ୍ରୋବ୍ଲେମ ଅଛି, ତାକୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ ଲୋକଙ୍କ ହାତକୁ କାମ ଏବଂ କାମ ଦେବା ପାଇଁ, ରୋଜଗାର ଦେବା ପାଇଁ ମହାତ୍ମା ଗାନ୍ଧୀ ନରେଗା କାର୍ଯ୍ୟକ୍ରମ କିଭଳି କରାଯିବ, ଏସବୁ ବିଷୟରେ ବିସ୍ତୃତ ଆଲୋଚନା ହେଇଛି ଏବଂ ସମସ୍ତ ଏମଏଲଏ ମାନେ କଟକ ଜିଲ୍ଲାର ରଚନାତ୍ମକ ଏବଂ ଗଠନମୂଳକ ପ୍ରସ୍ତାବମାନ ଦେଇଛନ୍ତି, ଯାହା ଆମେ ରାଜ୍ୟ ସରକାରଙ୍କୁ ଜଣାଇବୁ।
ଯଥା କଟକ ଚୌଦ୍ୱାର ସୌଭିକ ବିଶ୍ୱାଳ, ସାଲେପୁର ଟାଙ୍ଗୀର ପ୍ରଶାନ୍ତ ବେହେରା, କଟକ ବାରବାଟୀର ଇଞ୍ଜିନିୟର ମହମ୍ମଦ ମୁକିମ, ନିଆଳି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ, ସବୁ ବିଭାଗର ଅଧିକାରୀମାନେ ଓ କଟକ କଲେକ୍ଟର ଭବାନୀ ଶଙ୍କର ଚଇନି ଯୋଗଦେଇ ଆଗାମୀ ଦିନରେ କିଭଳି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବେ,
ନ୍ୟାଚୁରାଲ କାଲାମିଟିର ମିଟିଂ ଥିଲା। ତା ଉପରେ ଆମର ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକମାନେ ଆସିଥିଲେ ଏବଂ ଅନ୍ୟ ଜିଲ୍ଲାର ଅଧିକାରୀମାନେ ଆସିଥିଲେ ଏବଂ ସବୁ ଜିଲ୍ଲାର ଅଧିକାରୀମାନଙ୍କର ସହିତ ଆମର ଯେଉଁ ବିଭିନ୍ନ ରିକ୍ୱାରମେଣ୍ଟସ୍ ରହିଛି, ବିଭିନ୍ନ ପ୍ରିପେୟାର୍ଡନେସ୍ ରହିଛି ନ୍ୟାଚୁରାଲ କାଲାମିଟିକୁ ଫେସ୍ କରିବା ପାଇଁ, ତା ବିଷୟରେ ଆଲୋଚନା କରାଗଲା ଏବଂ ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ତାଙ୍କର ମତାମତ ରଖିଲେ। ଯେଉଁ ହିସାବରେ ଆମର ଅଧିକାରୀମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତା ବିଷୟରେ ଅବଗତ ହେଲା ପରେ ସେମାନେ ଯେଉଁ ସଜେସନ ଦେଇଛନ୍ତି, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ସେ ବିଷୟରେ ଚର୍ଚ୍ଚା ହୋଇଥିଲା। ଜିଲ୍ଲାର ରାସ୍ତା, ନଦୀବନ୍ଧ, ପାଣି, ବିଦ୍ୟୁତ୍, ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା। ଜିଲ୍ଲାପାଳ ଭବାନୀ ଶଙ୍କର ଚଇନିଙ୍କ ଅଧ୍ୟକ୍ଷତାରେ ଏହି ସଭା ହୋଇଥିଲା। ସମୟକୁ ଅପେକ୍ଷା, କ'ଣ ହେବ ଓଡ଼ିଶା ରାଜ୍ୟ? କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।